ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ କତୁରୁ ଗ୍ରାମର ଚାଷୀ ଶିବ କୁମାର ଫୁଲ ଚାଷ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୁଣୁପୁର ଅଞ୍ଚଳରେ ଫୁଲ ବିକ୍ରି କରିବା ସହ ଆନ୍ଧ୍ରରେ ମଧ୍ୟ ଫୁଲ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପୂର୍ବରୁ ପନିପରିବା ଓ ଧାନ ଚାଷ କରି କ୍ଷତି ସହୁଥିବା ବେଳେ ବର୍ତ୍ତମାନ ଫୁଲ ଚାଷ ତାଙ୍କ ଆର୍ଥିକ ମାନଦଣ୍ଡ ବଦଳାଇ ଦେଇଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଫୁଲ ଚାଷ କରୁଥିବାରୁ ଦିନକୁ ଦିନ ଫୁଲର ଚାହିଦା ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଗୁଣୁପୁର ଅଞ୍ଚଳରେ ଫୁଲ ଚାଷ ହେଉନଥିବାରୁ ଲୋକେ ଫୁଲ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଆମ ଅଞ୍ଚଳରେ ଫୁଲ ଚାଷ ହେବା ଦ୍ୱାରା ଗୁଣୁପୁର ବଜାରରେ ଆଉ ଆନ୍ଧ୍ର ଫୁଲ ଦେଖିବାକୁ ମିଳୁନି। ଶିବ କୁମାରଙ୍କ କହିବା ମୁତାବକ, ପ୍ରତ୍ୟେକ ଚାଷୀ ପନିପରିବା ସହ କିଛି କିଛି ଫୁଲ ଚାଷ କରିବା ଆବଶ୍ୟକ। ଉଦ୍ୟାନ ବିଭାଗର ସହାୟତା ଓ ଜ୍ଞାନକୌଶଳ ଶିବ କୁମାରଙ୍କୁ ଫୁଲ ଚାଷ କରିବାରେ ସାହାଯ୍ୟ କରିଥିବା ସେ କହିଛନ୍ତି। ଆଗାମୀ ଦିନରେ ଗେଣ୍ଡୁ ଓ ସେବତୀ ଫୁଲ ଛଡ଼ା ଗୋଲାପ ଫୁଲ ଚାଷ କରିବାକୁ ସ୍ଥିର କରିଛନ୍ତି। ଫୁଲ ଚାଷ କରି ଏକର ପିଛା 80ରୁ 90 ହଜାର ଟଙ୍କା ଲାଭ ପାଉଥିବା ଶିବ କହିଛନ୍ତି। ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ପନିପରିବା ଚାଷ ସହିତ ଫୁଲ ଚାଷକୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଫଳରେ ଆମକୁ ଫୁଲ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଫୁଲ ଚାଷ କରି ସଫଳତା ହାସଲ କରି ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଥିବା ଚାଷୀ ଶିବ କୁମାର ଆଗାମୀ ଦିନରେ ଗୁଣୁପୁର ଅଞ୍ଚଳରେ ଗୋଷ୍ଠୀ ମାଧ୍ୟମରେ ଫୁଲ ଚାଷ କରି ଓଡ଼ିଶାର ବିଭିନ୍ନ ସହରରେ ଫୁଲ ବ୍ୟବସାୟ କରିବା ଲକ୍ଷ୍ୟ ରଖିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।